ନବଜୀବନ ନ୍ୟୁରୋ ରିହାବି ସେଣ୍ଟର ପକ୍ଷରୁ ମେଗା ହେଲ୍ଥ କ୍ୟାମ୍ପ। ରୋଗୀଙ୍କୁ ଅଳ୍ପ ଟଙ୍କାରେ ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟରେ ଅନୁଗୁଳ ମଦନ ମୋହନପଡ଼ା ସ୍ଥିତ ନବଜୀବନ ରିହାବି ସେଣ୍ଟରରେ ମେଗା ହେଲ୍ଥ କ୍ୟାମ୍ପ। ଆଦର୍ଶ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ମହେଶ ଧଳ ଉପସ୍ଥିତ ରହି କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି। ଶିବିରକୁ ବିଭିନ୍ନ ସ୍ଥାନରୁ ଲୋକେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ଏଇଟା ନବଜୀବନ ନ୍ୟୁରୋ ଆଣ୍ଡ ରିହାବ ସେଣ୍ଟରଟି ଥିଲା। ପ୍ରଥମେ ଆଗରୁ ନ୍ୟୁରୋଲୋଜିକାଲ ଆଣ୍ଡ ସାଇକିଆଟ୍ରିକ୍ ଡିସଅର୍ଡର୍ସ ଉପରେ ହିଁ ଏଇଟା ଚାଲୁଥିଲା। ତ ଯେହେତୁ ଲୋକ ଅଲଗା ବ୍ରାଞ୍ଚେସ୍ ଗୁଡ଼ା ବି ଚାହୁଁଥିଲେ, ମାନେ ସେଇଟା ପାଇଁ ଏଇଟାକୁ ଆମେ ଟିକେ ଏକ୍ସଟେଣ୍ଡ କରୁଛୁ। ମାନେ ଏଠି ଆମର ଲୋକ ଏଥର କାର୍ଡ଼ିଓଲୋଜି ସର୍ଭିସେସ୍ ପାଇପାରିବେ, ତାପରେ ENT services, medicine, endocrinology, orthopedic ଏଗୁଡ଼ା ଏକ୍ସଟେଣ୍ଡ କରାହେଇଛି। ଅଲଗା ବିଭାଗ ଯେହେତୁ ଏଇଟା ଏକ୍ସଟେଣ୍ଡ କରାହେଇଛି, ଆଉ ଆମର ବି ଥାଇରୋକେୟାର ସାଙ୍ଗେ ଟାଇଅପ୍ ହେଇଯାଇଛି। ତ ଏଇଟା ଏଇ ବିବାଦରେ ଆମେ ଗୋଟେ ଇନିସିଏଟିଭରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ, ଯେହେତୁ ବହୁତ ସାରା ଲୋକ ଆୱେର୍ ହେବେ ଆଉ ହେଲ୍ଥ କ୍ୟାମ୍ପଟା ଆରେଞ୍ଜ କରାଯାଇଛି। ତ ଏଇ ହେଲ୍ଥ କ୍ୟାମ୍ପରେ ଯିଏ ବି ତାଙ୍କର ଫ୍ୟାସିଲିଟିସ୍ ପାଇଛନ୍ତି, ଆସିକି ଏଠି ତାଙ୍କ ସେବା ନେବାକୁ ଆରେଞ୍ଜ କରିଥିଲି।
ଅନୁଗୁଳରେ ନବଜୀବନ ହସ୍ପିଟାଲର ବିଭିନ୍ନ ବିଭାଗରେ ଫ୍ରି ଅଫ୍ ଟେଷ୍ଟରେ ଆମର ସବୁ ଅନୁଷ୍ଠିତ ହେଇଛି। ବିଭିନ୍ନ ବିଭାଗର ପ୍ରଫେସରମାନେ ଆସିଛନ୍ତି, ଯାହାକି ଅନୁଗୁଳ ପାଇଁ ବଡ଼ ସୌଭାଗ୍ୟର ବିଷୟ। ଏଥିରେ କାର୍ଡ଼ିଓର ପ୍ରଫେସର ଅଛନ୍ତି, ନ୍ୟୁରୋ ଏବଂ ତା ସହିତ ଆମର ସ୍କିନ୍ ଡକ୍ଟର ଅଛନ୍ତି ଏବଂ ତା ସହିତ ଆମର ଅର୍ଥୋପେଡ଼ିକର ଅଛନ୍ତି। ଆଜି ନବଜୀବନ ହସ୍ପିଟାଲ ଯେଉଁ ଅନୁଗୁଳ ପାଇଁ, ଆମ ପାଇଁ ସ୍ୱାସ୍ଥ୍ୟ ପକ୍ଷେ ଭଲ ସୁବିଧା ଅଛି। ସ୍ୱାସ୍ଥ୍ୟ ଚେକଅପ୍ ଆଜି ଫ୍ରି ଅଫ୍ କଷ୍ଟରେ କରାଯାଉଛି। ଏଣୁକରି ଅନୁଗୁଳବାସୀଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଦରକାର ଥିଲା ଆମର, ଇଏ ବଡ଼ ସୌଭାଗ୍ୟର ବିଷୟ। ନବଜୀବନ ହସ୍ପିଟାଲ ଆଜି ଆମକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛି। ଧନ୍ୟବାଦ।